ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ସେଇ ନାଟକ।
ମୁଁ ଛିଲନ ନୁହେଁ, ମୁଁ ୟାଙ୍କ ଭଉଣୀ ସ୍ୱାଗତିକା।
ଆ ଆଲୋ ମା, ତୁ ଦୁନିଆ ସାରା ଲୋକଙ୍କୁ ବୁଲି ବୁଲି ଚିତା କାଟିଦେବୁ, ହେଲେ ବାପକୁ କ'ଣ ଚିତା କାଟି ପାରିବୁ?
ଆପଣଙ୍କ ଝିଅ ଛିଲନ ଲୋ, କଣ ଗୋଟେ ଗୋଲ ପାଲା ଲିଚିଛି? ଏଇ ଦେଖୁନାହାନ୍ତି, ମୋଲପା ଗୋଟେ ଗୋଲ ପାଲା ଲିଚି।
ଦେଖି ଯା ପଡ଼ିଯିବୁ। ଇଲୋ ମା, ତୋର ସିନା ୟୁଟ୍ୟୁବ ଆଙ୍କିଛି, ମୋର ଅଷ୍ଟାଙ୍ଗ ସୋରି ବଙ୍କା ଦେଖୁନୁ।
ମୋ ଭଉଣୀ ବାଁ ହାତରେ ଏଇ ଜାଗାରେ ଲେଖା ହେଇଥିଲା ସ୍ୱାଗତିକା।
ଆଉ ମୋ ଝିଅର ବା ପିଲାବେଳେ ତା ମେଳା ବୁଲେଇ ଦେଇଥିଲା, ଚିତା କୁଟି ଦେଇଥିଲୁ, ଲେଖା ହେଇଛି ସିଲନ।
ତାହେଲେ ତ ଏଇଠି ତ ପ୍ରମାଣ ମିଳିଯିବ।
ବାସ୍।
ଯାତ୍ରା ଅଶୋକ ସମ୍ରାଟର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ ବାଦାମବାଡ଼ିର ରିକ୍ସାଵାଲା।
ବାଦାମବାଡ଼ିର ରିକ୍ସାଵାଲା।
ଆସନ୍ତାକାଲି ରାତି 8ଟା କେବଳ ଅଳଙ୍କାରରେ।